ଆମର ମେନଲି ଏଡୁନମ୍ 18 ବର୍ଷ ହେଲାଣି ମେନଲି ଷ୍ଟୁଡେଣ୍ଟ ମାନଙ୍କୁ ଫରେନ୍ କଣ୍ଟ୍ରିରେ କେମିତି ସକ୍ସେସଫୁଲ ଡକ୍ଟର ବନିବେ। In fact thousands of doctor ଆମେ ଅଲରେଡ଼ି କ୍ରିଏଟ୍ କରିସାରିଲୁଣୁ। ଆଜିର ପ୍ରୋଗ୍ରାମ ହେଉଛି ପ୍ରି ଡିପାର୍ଚର ସେରିମନି। ଯେଉଁ ପିଲାମାନେ ଅଲରେଡ଼ି ଡ୍ରିମ୍ ଦେଖିଥିଲେ ଡକ୍ଟର ବନିବା ପାଇଁ, ଏଡୁନମ୍ ଚେଷ୍ଟା କରି ତାଙ୍କୁ going to become a successful doctor, ସେଇ ପ୍ରୋଗ୍ରାମ ଆଜି ହେଉଛି ଏଡୁନମ୍ pre departure ceremony. MBBS abroad, foreign କଣ୍ଟ୍ରିରେ ସେମାନେ କେମିତି ସକ୍ସେସଫୁଲ ଡକ୍ଟର ବନିବେ ଗ୍ଲୋବାଲାଇଜ୍ ହେଇକି, ଆଟ୍ the same time ସେମାନେ ଜବ୍ ବି ଇଣ୍ଡିଆରେ ବି କରିପାରନ୍ତି, ଫରେନ୍ କଣ୍ଟ୍ରି ୟୁଏସ୍, ୟୁକେ, ଯେକୌଣସି ଡେଭଲପ୍ କଣ୍ଟ୍ରି ବି ସେ ଜବ୍ କରିପାରିବେ। ସେଇ ଉଦ୍ଦେଶ୍ୟ ନେଇ ଅଲମୋଷ୍ଟ 19 ବର୍ଷ ହେଲା ଏଡୁନମ୍ ଚେଷ୍ଟା କରି ଆସୁଛି, ଆଗକୁ ବି ଚେଷ୍ଟା କରି ଆସିବ। ଡକ୍ଟରମାନେ କେମିତି ଫ୍ୟୁଚରରେ, ଯେମିତି ଇଣ୍ଡିଆରେ ଯେତେ ଡକ୍ଟର ସର୍ଟେଜ ଅଛନ୍ତି, ତାକୁ ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କେମିତି ସେମାନେ ସକ୍ସେସଫୁଲ ଡକ୍ଟର ହେଇକି not only India, ଓଡ଼ିଶାରେ ବି କେମିତି ଆମର ଯେଉଁ ସକ୍ସେସଫୁଲ ଡକ୍ଟର ହେଇକି ମାନେ ପେସେଣ୍ଟ ମାନଙ୍କୁ ସେବା କରିବେ, ସେଇ ମନୋବୃତ୍ତି ନେଇ ଏଡୁନମ୍ 19 ବର୍ଷ ହେଲାଣି ସର୍ଭିସ ଦେଇ ଆସୁଛି ଆକ୍ରସ୍ ଦ ଇଣ୍ଡିଆରେ। ମେଜରଲି ଯେଉଁ ଫରେନ୍ କଣ୍ଟ୍ରି ଆମର ପିଲାମାନେ ଯାଉଛନ୍ତି, ଆମର ହେଡ୍ ଅଫିସ୍ ଦିଲ୍ଲୀରେ, ଭୁବନେଶ୍ୱରରେ ବି ଆମର ଅଫିସ୍ ଅଛି। କଣ୍ଟ୍ରି ଲାଇକ୍ ମରିସିୟସ୍, ନେପାଳ, ବାଂଲାଦେଶ, Uzbekistan, Kazakhstan, Philippines, Georgia, Russia, Kyrgyzstan, all this, Armenia, Poland, UK, I mean Belarus, I mean Barbados, all these major country, almost 20 plus country ରେ ଏଡୁନମ୍ ଷ୍ଟୁଡେଣ୍ଟସକୁ ପଠେଇ ଚାଲିଛି। ଲାଷ୍ଟ 2000 2007ରୁ ଆମେ ଷ୍ଟୁଡେଣ୍ଟସ୍ ପଠେଇ। ଆଜିର ପ୍ରୋଗ୍ରାମ ଦେଖିବାକୁ ଗଲେ ଅଲମୋଷ୍ଟ 30 ପ୍ଲସ୍ ଷ୍ଟୁଡେଣ୍ଟ ଯାଉଛନ୍ତି foreign countries. At the same time 3000 plus doctors 19 ବର୍ଷର କ୍ୟାରିୟରରେ ଆମେ କ୍ରିଏଟ୍ କରିସାରିଲୁଣୁ ଆକ୍ରସ୍ ଦ ଇଣ୍ଡିଆରେ। At the same time, apart from that, ଏଡୁନମ୍ study ଆବ୍ରୋଡରେ ଯେଉଁ ପିଲାମାନେ ବିଜନେସ୍ ମ୍ୟାନେଜମେଣ୍ଟରେ, engineering, law, psychology, business analytic, data ଆନାଲିଟିକ୍ରେ successful career କରିବାକୁ ଚାହୁଁଛନ୍ତି, country like US, UK, Canada, Australia, New Zealand, France, all this major country ବି ବହୁତ ପିଲାମାନେ ଆମର ଯାଉଛନ୍ତି foreign country through our head office Delhi and Bhubaneswar, Bangalore, ବହୁତ ଜାଗାରେ ଆମର ଅଫିସେସ୍ ଅଛି। 19 ବର୍ଷ ହେଲାଣି ହନେଷ୍ଟ ଆଣ୍ଡ ଟ୍ରାନ୍ସପାରେଣ୍ଟ ୱେରେ ଆମେ ପିଲାମାନଙ୍କୁ ସର୍ଭିସ ଦେଇ ଆସୁଛୁ। ସେଇଥିପାଇଁ ୟେସ୍, ଆମର ଗୋଟେ ନିଜର ଫାଉଣ୍ଡେସନ ଖୋଲିଛୁ, S Foundation, Education and Social Services Foundation ମାଧ୍ୟମରେ ଯେଉଁ ପିଲା ନିଡି ଅଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ, ଚେଷ୍ଟା କରୁଛୁ କିଛି ପିଲାଙ୍କୁ ଆମେ ଯେତିକି ଆମ ଦ୍ୱାରା ପସିବୁଲ ହେଲ୍ପ କରିକି ଥ୍ରୁ ଆୱାର ସୋସିଆଲ ସର୍ଭିସ ମାଧ୍ୟମରେ ତାଙ୍କୁ ଆମେ ବେଷ୍ଟ ସର୍ଭିସ ଦଉଛୁ।
ଆମର 19 ବର୍ଷର ଅର୍ଗାନାଇଜେସନ୍, ଆମର ଡେଲି ବେସ୍ଡ କମ୍ପାନୀ। ଆମେ ପିଲାଙ୍କୁ ଉଜବେକିସ୍ତାନ ପଠାଉଛୁ। ନିୟରଲି ଆମର more than 45 students fly କରୁଛନ୍ତି। ଆଣ୍ଡ ଆମେ 19 ବର୍ଷ ହେଲା ପିଲାଙ୍କୁ ନିରବଚ୍ଛିନ୍ନ ଭାବେ ଆମେ ସର୍ଭିସ ଦେଇ ଆସିଛୁ। ଆଣ୍ଡ ଏଡୁନମ କହିଲେ ପିଲା ଲୋକମାନେ ଗୋଟେ ଗୁଡ୍ ସର୍ଭିସ ହିସାବରେ ସେମାନେ ଜାଣିବାକୁ ପାଆନ୍ତି ଯେ ଏଡୁନମ କେମିତି ପ୍ୟାରେଣ୍ଟସ୍ ମାନଙ୍କୁ ହେଲ୍ପ କରୁଛି, ପିଲାଙ୍କୁ ତାଙ୍କର ବଜେଟ୍ ହିସାବରେ, ସେମାନଙ୍କର ପ୍ରିଫରେନ୍ସ ହିସାବରେ କେଉଁ କଲେଜକୁ ଯାଇପାରିବେ, କେଉଁ କଣ୍ଟ୍ରିକି ଯାଇପାରିବେ, କେଉଁ କଣ୍ଟ୍ରି ଇଣ୍ଡିଆର ସିଲାବସ୍ ଫଲୋ କରୁଛି, ଏନ୍ଏମ୍ସି ଗାଇଡ଼ଲାଇନ୍ ଫଲୋ କରୁଛି, ସବୁ କିଛି ଆନାଲିସିସ୍ କରିକି ପିଲାଙ୍କୁ ବଜେଟକୁ ଦେଖିକି ସେମାନେ କେମିତି 6 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ, 5+1, ସେ 6 ବର୍ଷ ପର୍ଯ୍ୟନ୍ତ ସେମାନେ କେମିତି ଆମଠୁ ସର୍ଭିସ ପାଇପାରିବେ ଏବଂ ସେମାନେ ଯେଉଁ ଭରସାଟା ରଖିଛନ୍ତି 19 ବର୍ଷ ପର୍ଯ୍ୟନ୍ତ, ଆମର ଗୋଟେ ମେଜର ରେସ୍ପନ୍ସିବିଲିଟି ଯେ ସେଇଟା ଆମେ କେମିତି ବଜାୟ ରଖିବୁ। ସେଇଥିପାଇଁ ଆମେ ନିରବଚ୍ଛିନ୍ନ ଭାବେ କାମ କରୁଛୁ ଏବଂ ଏଇ ପ୍ରୋଗ୍ରାମଟି ବହୁତ ସର୍ଟ ଟର୍ମ ଭିତରେ ହେଇଥିଲେ ମଧ୍ୟ ଆମେ ଚେଷ୍ଟା କରୁଛୁ ଏଟାକୁ ଫଳପ୍ରଦ କରିବୁ ବୋଲି। ସାର୍, ମୁଁ ଯାହା ଆପଣଙ୍କୁ କହିଲି, ଏଡୁନମ କହିଲେ ଲୋକମାନେ ଜାଣନ୍ତି ସର୍ଭିସକୁ ନେଇକି। ଆମେ ସାର୍ ଆଜିକାଲି ଆପଣ ଯାହା ଦେଖିବେ, ଆମେ କାହାର ନୋଟ୍ ନାଁ କୋଟ୍ କରୁନୁ। ଏଇ ଏମବିବିଏସ୍କୁ ନେଇକି ଯାହା ଇଣ୍ଡିଆ ହଉ ବା ଆବ୍ରଡ ହଉ, ଦୁନିଆରେ ବହୁତ ପ୍ରକାର ଫ୍ରଡ଼ିଂ ସିଷ୍ଟମ ଚାଲିଛି, ଯୋଉଟାକି ଆମେ ସେଥିରୁ ନିବୃତ୍ତ ରହୁଛୁ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ସଠିକ ଇନଫର୍ମେସନ ଦଉଛୁ। ଯୋଉ କଣ୍ଟ୍ରିର ଯାହା ପ୍ରୋସିଜିଓର, ଆମେ ସେମାନଙ୍କୁ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ, ସର୍ଭିସ ଦଉଛୁ, ଯୋଉ ଫଳରେ କି ପିଲାମାନେ ଆମ ପ୍ରତି ବିଶ୍ୱାସ କରୁଛନ୍ତି। ଆମର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହେଲା କି ଯୋଉ ପିଲାମାନେ ଆମ ପାଖରେ ପଢୁଛନ୍ତି, ମ୍ୟାକ୍ସିମମ୍ ପିଲା ଆମର ରିଫରେନ୍ସରେ ଆସୁଛନ୍ତି। That means we are providing sufficient facility to the student as per their up to the mark. Sir, more than 45 students ଯାଉଛନ୍ତି। ଆଜି ତ ସମରଖଣ୍ଡ ପାଇଁ ଯିବେ, ନେକ୍ସଟ ବ୍ୟାଚ୍ ଆମର ତାସ୍କେଣ୍ଡକୁ ଅଛନ୍ତି, ରଷିଆ ପାଇଁ ଅଛନ୍ତି ଆଣ୍ଡ ମରିସସ୍ ଆନା ମେଡିକାଲ କଲେଜ ପାଇଁ ଅଛନ୍ତି। There are so many countries and colleges are there. So ଏଇ ବର୍ଷ ଆମର ଏବେ ଏଇ ଜଷ୍ଟ ପ୍ରୋଗ୍ରାମ, ଆଜି ପିଲାମାନଙ୍କର 7:05ରେ ଫ୍ଲାଇଟ୍ ଅଛି, ସେମାନେ ଫ୍ଲାଇ କରି more than 45 students along with parents.
ଆଜି ଏଠି ଯେଉଁ ଭାରତରେ ଯେଉଁ ଡାକ୍ତରଙ୍କ ସଂଖ୍ୟା ଯେଉଁ ଆମର ବହୁତ ଅଧିକା ଦରକାର ପଡ଼ୁଛି, ଜନସଂଖ୍ୟା ବଢ଼ିବା ସହିତ ଆମର ସବୁବେଳେ ଶୁଣୁଥିବେ ଖବରକାଗଜ ତଥା ବିଭିନ୍ନ ଜାଗାରେ ମିଡ଼ିଆରେ ଆପଣ ପଢ଼ୁଥିବେ ଯେ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍ ଅଛି, ପପୁଲେସନ ତୁଳନାରେ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍ ଅଛି, ବହୁତ ଡାକ୍ତର ଆମର ଆବଶ୍ୟକତା ଅଛି। ତେଣୁ ଏଇଥିରେ ଏଡୁନମ୍ ବୋଲି ଗୋଟେ ସଂସ୍ଥା ଆମର ବିଗତ 21 ବର୍ଷ ହେଲା ଏଇ ଦିଗରେ କାମ କରୁଛି ଆଉ ବାହାରୁ ଏଜୁକେସନ ପିଲାମାନଙ୍କୁ ମେଡ଼ିକାଲ ଏଜୁକେସନ୍ ଦେଇକି ତାଙ୍କୁ ଭାରତକୁ ଆଣିକି ତାଙ୍କୁ ଫେରେ ଭାରତରେ ଲୋକମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯେଉଁ ଗୋଟେ ବ୍ୟବସ୍ଥା ସେମାନେ କରିଛନ୍ତି ଆଉ ଆଗକୁ ଯେଉଁ କରିବେ ବି, ସେଥିରେ ଭାରତର ସାଧାରଣ ଜନସାଧାରଣ ତଥା ଓଡ଼ିଶାରୁ ଯାଉଥିବା ଯେଉଁ ଯୁବାମାନେ, ଛାତ୍ରଛାତ୍ରୀ ଯେଉଁମାନେ ଯାଉଛନ୍ତି, ତା ଦ୍ୱାରା ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଉନ୍ନତି କରିପାରିବା ଏବଂ ବହୁତ ଭଲ ହେବ। ଆମର ମାନେ ଯଦି ଭାରତର ଇତିହାସ ସଂସ୍କୃତିକୁ ଦେଖିବେ, ତାହେଲେ ଆମର ଶିକ୍ଷା ବ୍ୟବସ୍ଥାଟା ବହୁତ ଭଲ ବ୍ୟବସ୍ଥା। ଆଉ ଶିକ୍ଷା ବ୍ୟବସ୍ଥାରେ ଆମର ଯେଉଁ ଟାଇପ୍ର ଶିକ୍ଷା ପ୍ରଣାଳୀ ଆମର ଥାଏ, ସେଇଟା ସବୁଠୁ ଭଲ ପ୍ରଣାଳୀ ବୋଲି ଧରାଯାଏ। ତେଣୁ ଭାରତୀୟମାନଙ୍କର ସବୁବେଳେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ ଆମର ଭାରତୀୟମାନଙ୍କର ବହୁତ ଉଚ୍ଚ ସ୍ଥାନରେ ସେମାନେ ପୃଥିବୀର ଯେକୌଣସି ଜାଗାରେ ଦେଖିବେ, ସେ ଜାଗାରେ ଅଛନ୍ତି। କିନ୍ତୁ ମେଡ଼ିକାଲ ଏଜୁକେସନ୍ ଗୋଟେ ଏମିତିଆ ଜିନିଷ ଯେ ଗ୍ରାଜୁଆଲି ସେଟା କ'ଣ ନା ଗୋଟେ ସବୁବେଳେ ଏଭର ଇଭଲଭିଂ, ସବୁବେଳେ ପରିବର୍ତ୍ତନଶୀଳ ସେଟା ବିଷୟ ସେଟା। ଆଉ ବିଶ୍ୱର ସବୁ ଜାଗାରେ ଆମଠୁ ଉତ୍କୃଷ୍ଟ ମାନର ଚିକିତ୍ସା ଶୈଳୀ ଦେବା ପାଇଁ ବହୁତ ଦେଶରେ ଆମର ଉତ୍କୃଷ୍ଟ ମାନର, ଛୋଟ ଛୋଟ ଦେଶମାନଙ୍କରେ ବି ତାଙ୍କର ଚିକିତ୍ସା ପ୍ରଣାଳୀ ବହୁତ ଉତ୍କୃଷ୍ଟ ମାନର ହେଇଥାଏ। ତେଣୁ ପଢ଼ାପଢ଼ିରେ ବହୁତ କିଛି ଅନ୍ତର ନାହିଁ, କିନ୍ତୁ ବ୍ୟବସ୍ଥା ଏବଂ ପ୍ରତି ଜାଗାର କାର୍ଯ୍ୟ କରିବାର ଶୈଳୀ ଯେଉଁଟା ଅଛି, ସବୁ ଜାଗାରେ ଅଲଗା ଅଛି। ତାକୁ ବେଶୀ ତାଙ୍କର ଯଦି ଜ୍ଞାନ ସେମାନଙ୍କର ଆହରଣ କରିପାରିଲେ ଏବଂ ସେମାନେ ମେଡ଼ିକାଲ ଏଜୁକେସନ୍ ତଥା ହେଲ୍ଥ କେୟାର ବିଷୟରେ ଯଦି ବୁଝିପାରିଲେ, ତାହେଲେ ତାର ଉପଯୋଗ ଓଡ଼ିଶାରେ ବି ହେଇପାରିବ, ଭାରତରେ ବି ହେଇପାରିବ।